ଆଦିବାସୀ ଓ ମେଟେଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଯୋଗୁଁ ମଣିପୁର ଜଳୁଛି। ସେଠି ଯବାନ ମୁତୟନ ହେଇଛନ୍ତି, ସୁଟ୍ ଆଟ୍ ସାଇଟ୍ର ଅର୍ଡର ଦିଆଯାଇଛି, କର୍ଫ୍ୟୁ ହେଇଛି। କିନ୍ତୁ ଏଭଳି ସ୍ଥିତିରେ ଏହାକୁ ନେଇ ରାଜନୀତି ତୀବ୍ର ହୋଇଛି। କଂଗ୍ରେସ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛି, ବିଜେପିକୁ ବା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଯେଉଁ ସମୟରେ ସ୍ଥିତିର ତଦାରଖ କରିବା କଥା ଦିଲ୍ଲୀରେ ରହି, ସେ ସମୟରେ ପ୍ରଧାନମନ୍ତ୍ରୀ ଭୋଟ ପାଇଁ କର୍ଣ୍ଣାଟକରେ ବୁଲୁଛନ୍ତି। ଏ କଥାକୁ ନେଇ କଂଗ୍ରେସର ମୁଖପାତ୍ରମାନେ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଉଛନ୍ତି, ଏ କଥା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଯାହାକୁ ନେଇ ରାଜନୀତି ତୀବ୍ର ହୋଇଛି। ଆଦିବାସୀ ଓ ମେଟେଇ ସମ୍ପ୍ରଦାୟ ମଧ୍ୟରେ ସୃଷ୍ଟି ହୋଇଥିବା ସଂଘର୍ଷ ଯୋଗୁଁ ମଣିପୁର ଜଳୁଛି। ମଣିପୁର ସ୍ଥିତି ଏତେ ସାଙ୍ଘାତିକ ଯେ ରାଜ୍ୟରେ ସୁଟ୍ ଆଟ୍ ସାଇଟ୍ର ଅର୍ଡର ମଧ୍ୟ ଦିଆଯାଇଛି। ରାଜ୍ୟରେ ଅଧିକ ଜବାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି। ଏଭଳି ସ୍ଥିତିରେ ମଣିପୁରକୁ ନେଇ ରାଜନୀତି ମଧ୍ୟ ତୀବ୍ର ହୋଇଛି। ମଣିପୁର ଜଳୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ପ୍ରଚାର କରିବାକୁ ଅସ୍ତ୍ର କରିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ରମାନେ ଏ ପ୍ରସଙ୍ଗ ନେଇ ମୋଦି ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। କଂଗ୍ରେସ ମୁଖପାତ୍ର ପବନ ଖେରାଙ୍କ ସମେତ ବରିଷ୍ଠ ନେତା ଅଜୟ ମାକନ ଓ ମୁଖପାତ୍ର ସୁପ୍ରିୟା ଶ୍ରୀନେତ ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ଦଙ୍ଗା ଯୋଗୁଁ ମଣିପୁରର ଲୋକମାନଙ୍କ ଜୀବନ ଯାଉଛି, ମଣିପୁର ଜଳୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରଚାର ପାଇଁ କର୍ଣ୍ଣାଟକରେ ରହିଛନ୍ତି। ବଡ଼ ବଡ଼ ରୋଡ୍ ଶୋ କରି ଏଭଳି ସମୟରେ ଦଳ ପାଇଁ ଭୋଟ ମାଗୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏପରିକି ମଣିପୁର ପ୍ରସଙ୍ଗକୁ ଗୁରୁତ୍ୱ ନ ଦେଇ କର୍ଣ୍ଣାଟକରେ ନିର୍ବାଚନୀ ସଭାରେ ଭାଷଣ ଦେଉଛନ୍ତି ବୋଲି କଂଗ୍ରେସ ନେତା କହିଛନ୍ତି।
That at a time when Manipur is burning, at a time when in Manipur the governor has issued shoot at sight orders, how can Prime Minister, overlooking this important fact, spend out of Delhi continuously for 3 days just for electioneering, just for campaigning?
And the Prime Minister has all the time in the world to have a 9-hour road show. Now I am told he is dividing it into two parts, but he is focused completely, completely on electioneering because that's the only thing he understands, he knows. He just has nothing to do with governance.
और भाजपा की राज्यसभा सांसद रह चुकी मैरी कॉम हाथ जोड़ के दुहाई कर रहे हैं कि प्रधानमंत्री और गृह मंत्री, हमारा प्रदेश जल रहा है, उसको जलने से बचा लीजिए, खत्म होने से बचा लीजिए। लेकिन इस देश की विडंबना है और दुर्भाग्य है कि देश के प्रधानमंत्री और गृह मंत्री कर्नाटका में इतने व्यस्त हैं, वोट की राजनीति में इतने व्यस्त हैं कि मणिपुर जल के स्वाहा हो जाए उनको फर्क नहीं पड़ता। उनको मतलब सिर्फ वोट से है, वोट, वोट और वोट।
ଏଭଳି ସମୟରେ ଦିଲ୍ଲୀରେ ରହି ସ୍ଥିତି ଉପରେ ନଜର ରଖିବା ସହ ସ୍ଥିତି କିଭଳି ନିୟନ୍ତ୍ରଣକୁ ଆସିବ ଚିନ୍ତା କରିବା ବଦଳରେ କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର କରିବା ଅତ୍ୟନ୍ତ ଚିନ୍ତାଜନକ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ବିଜେପି ପୂର୍ବୋତ୍ତର ରାଜ୍ୟକୁ ଫୋକସ୍ କରୁଥିବା କଥା କହୁଥିବା ବେଳେ ମଣିପୁର ପୂର୍ବୋତ୍ତରର ଏକ ପ୍ରମୁଖ ରାଜ୍ୟ, ଯେଉଁଠି ଏବେ ବ୍ୟାପକ ଅରାଜକତା, ହତ୍ୟା ଓ ଚୋରି ଆଦି ଚାଲିଛି ବୋଲି କଂଗ୍ରେସ କହିଛି। ମଣିପୁରର 16ଟି ଜିଲ୍ଲା ମଧ୍ୟରୁ 8ଟି ଜିଲ୍ଲାରେ କର୍ଫ୍ୟୁ, ଇଣ୍ଟରନେଟ୍ ସେବା ବନ୍ଦ ଓ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପ୍ରଧାନମନ୍ତ୍ରୀ ପ୍ରଚାରରେ ବ୍ୟସ୍ତ ବୋଲି କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ, କେବଳ ବିଜେପିର ଷ୍ଟାର ପ୍ରଚାରକ ନୁହନ୍ତି ବୋଲି ସୁପ୍ରିୟା କହିଛନ୍ତି। ତେଣୁ କର୍ଣ୍ଣାଟକରେ ପ୍ରଚାର ଛାଡ଼ି ମଣିପୁରକୁ ଜଳିବାରୁ ବଞ୍ଚାନ୍ତୁ ବୋଲି କହିଛନ୍ତି ଶ୍ରୀନେତ। ଏପରିକି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ମଧ୍ୟ ବର୍ଷିଛି କଂଗ୍ରେସ। ମଣିପୁରରେ ଏଭଳି ଅବସ୍ଥା ଥିବାବେଳେ ଗୃହମନ୍ତ୍ରୀ ମଧ୍ୟ ପ୍ରଚାରରେ ବ୍ୟସ୍ତ ବୋଲି କଂଗ୍ରେସ ଅଭିଯୋଗ କରିଛି। ଏପରିକି କର୍ଣ୍ଣାଟକରେ କଂଗ୍ରେସ ସରକାର ଆସିଲେ ଦଙ୍ଗା ହେବ ବୋଲି ଅମିତ ଶାହା କହିଥିବା ବେଳେ ମଣିପୁରରେ ବିଜେପି ସରକାର ଥାଇ କାହିଁକି ଦଙ୍ଗା ହେଉଛି ଓ ଲୋକଙ୍କ ଜୀବନ କାହିଁକି ଯାଉଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଗୋଟିଏ ପଟେ କର୍ଣ୍ଣାଟକରେ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମଣିପୁରରେ ଏଭଳି ସ୍ଥିତି ଓ ଠିକ୍ ଏଭଳି ସମୟରେ କଂଗ୍ରେସର ବିଜେପିକୁ ଟାର୍ଗେଟ ସ୍ଥିତିକୁ ଜଟିଳ କରିଛି। ଏପରିକି କର୍ଣ୍ଣାଟକବାସୀ ମଣିପୁରର ଏଭଳି ଅବସ୍ଥାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପ ଦେଖୁଛନ୍ତି ବୋଲି କହିଛି କଂଗ୍ରେସ। ତେଣୁ ଗୋଟିଏ ପଟେ କର୍ଣ୍ଣାଟକ ନିର୍ବାଚନୀ ପ୍ରଚାରକୁ ମୋଦି ଶେଷ ସ୍ପର୍ଶ ଦେବାକୁ ବାକି ଥିବାବେଳେ ମଣିପୁର ପ୍ରସଙ୍ଗକୁ ନେଇ କଂଗ୍ରେସ ସିଧାସଳଖ ମୋଦିଙ୍କୁ ଟାର୍ଗେଟ କରିବା ରାଜନୈତିକ ସ୍ଥିତିକୁ ରୋଚକ କରିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।